ଆଜି 11ଟା ବେଳେ ଆସିଲେ ମୋ ପୋଲିସ ବାଲା। ପୋଲିସ ବାଲା ଆସି ମୋ ଘରେ ମଦ ନାହିଁ, ମଦ ପାଇଁ ଆମେ ଛୁଆ, ମୋ ଝିଅ ଘରେ ସେଠି ଅନ୍ୟ ଘରେ ବସିଥିଲା। ଟାଣି ନେଇ ମୋ ଝିଅକୁ ଟାଣିକି ଆସିକି ନେଇକି ଆସିକି ଜବରଦସ୍ତ ରଡ଼ିଆ ସଲିଆ ରଡ଼ ଆଣିକି ଘର ଭାଙ୍ଗି ମୋ ଘରେ ମଦ ନାହିଁ, ଅନ୍ୟ ଲୋକଙ୍କର ମଦ ଆଣିକି ମୋ ଘରେ ପୁରେଇ ଦେଇକିରି ମୋତେ ଜବରଦସ୍ତ କରିକି ମୋ ଶାଶୁକୁ ମାରି, ମୋତେ ମାରି, ମୋ ଝିଅକୁ ଧରିକି ଟାଣିକି ରୋଡ଼ ଉପରକୁ ନେଇକି ଗଲେ। ମୋର ଯଦି ଆପଣମାନେ ମୋତେ ଦୟା ଏତିକି ମୋ ଦୁଃଖ ଦିଅନ୍ତୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବି। ମୋତେ ଏଇଭଳିଆ ମାରିକିରି ପୋଲିସ ବାଲା ବାର ବାର କରୁନ୍ତି। କେତେ 50 ବାର କଲେଣି, କେହି 50 5ଟା ବେପାରୀ କାହାକୁ ଧରୁନାହାନ୍ତି, ମତେ ଧରୁନ୍ତି ଆସି। ମତେ କାହିଁକି ଧରୁନ୍ତି? ମତେ କଣ ପାଇଁ ଧରୁନ୍ତି? ଇଏ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ରାଜରାସ୍ତାରେ ଓହ୍ଲେଇବି, ଯାଇ ରୋଡ ଉପରେ ଶୋଇବି। କାହିଁକି ମତେ ଅନ୍ୟାୟ କରୁନ୍ତି ପୋଲିସ ବାଲା, ଏକ୍ସାଇଜ ବାଲା, କଣ ପାଇଁକା? ମୁଁ ଏତିକି ବିନତି କରୁଛି, ଆଉ କିଛି ନାହିଁ। ତିନିଟା ଗାଡ଼ିରେ ଆସିଥିଲେ ପୋଲିସ, ଭଦ୍ରକରୁ ଆସିଥିଲେ ମୁରାଲି, ଭୁବେଶ, ଇଏ ମଲ୍ଲିକ, ପ୍ରଦୀପ ମଲ୍ଲିକ, ଆଉ ତାଙ୍କ ନାମ ଦାସ। ଏସବୁ ତାଙ୍କ ତିନିଟା ପୋଲିସ ଆସିଥିଲେ। ତିନିଟା ପୋଲିସ ଆସି ମତେ ରୋଡ ଉପରକୁ ଟାଣି ନେଇଗଲେ, ମୋ ଘର ଭାଙ୍ଗିକିରି ନେଇକିରି, ମୋ ଶାଶୁକୁ ନେଇକି ମାରିକିରି, ମୋ ମଦ ନେଇକିରି, ଅନ୍ୟ ମଦ ଆଣିକି ମୋ ଘରେ ପୁରେଇକିରି ମତେ ଜବରଦସ୍ତ ମତେ ଏଇଭଳିଆ କରିଛନ୍ତି। ମତେ ଏତିକି ନ୍ୟାୟ ମିଳୁନାହିଁ, ରାଜରାସ୍ତାରେ ଓହ୍ଲାଇବି। ମୋ ଛୁଆ, ମୋ ଗରିବ ଲୋକ, ମତେ ବାର ବାର ଏଇଭଳିଆ କରୁଛି, ମତେ ଆସୁଛି 50 ବାର ଏଇଭଳିଆ କରୁଛି ମତେ।
କେତେ ଥର ଆସିଲେଣି ମା ଏମିତି?
ଏଇଭଳିଆ ଆର ମାସରେ ଆସିଥିଲେ, ଫେରି ବର୍ତ୍ତମାନ ଏବେ ଆଜି ଆସିଛନ୍ତି।
ଆପଣଙ୍କୁ ବାରମ୍ବାର ଏମିତି ହଇରାଣ କରୁଛନ୍ତି, ତା କାରଣ କଣ?
କିଛି ମୁଁ ଇଏ ମତେ ମୁଁ ଜାଣିନାହିଁ ସାର୍, ଇଏ ମାନେଟା କଣ। ମତେ ମାଗୁଛନ୍ତି, ମତେ ସେମାନେ ପଇସା ଦେଇକିରି ମତେ ବାର ବାର ମତେ ରେଡ କରୁଛନ୍ତି। ମୁଁ ବେପାର କରୁନି।
କୋଉମାନେ ରେଡ୍ କରୁଛନ୍ତି ଆପଣ ଭାବୁଛନ୍ତି?
ଇଏ ପୋଲିସ ବାଲା, ଭଦ୍ରକିଆ ଏକ୍ସାଇଜ ବାଲା।
ଆପଣଙ୍କୁ କେତେ ପଇସା କିଏ ମାଗିଛନ୍ତି? ଲାଞ୍ଚ କେବେ ମାଗିଛନ୍ତି?
ମତେ ଭୁବେଶ ମାଗିଛି, ପଇସା ମୁଁ ଦେଇନାହିଁ। ମାଲିକ ମାଗିଛି, ପଇସା ମୁଁ ଦେଇନାହିଁ। ମୁରାଲି ମାଗୁଛି, ପଇସା ମୁଁ ଦେଇନାହିଁ। ଦାସ ମାଗୁଛି, ପଇସା ମୁଁ ଦେଇନାହିଁ। ଆଉ ଇଏ ସେ ଜେମା ମାଗିଛି ଗୋଟେ ଲେଡିସ୍, ସେ ପଇସା ମୁଁ ତାକୁ ଦେଇନାହିଁ। ଆଉ ତ ସେ ଆଉ ଗୋଟେ ଲେଡିସ୍ ନା କଣ, ସେ ଲେଡିସ୍ ନା କଣ ରହି ତାକୁ ମୋଟି ହେଇକିରି ସନ୍ଧ୍ୟା ମତେ ଧମକି ଦେଇଥିଲା ପରଦିନ, ପଇସା ଦବୁ ଦବୁ, ନହେଲେ ତତେ ମୁଁ ଉଠାଇକି ନେଇକି ଆସିବି।
ଆଜି ଆପଣ ପଇସା ନଦେଲା ପରେ ଆଜି ମିଛରେ ଏମିତି କରିଛନ୍ତି?
ଆଜ୍ଞା, ମତେ ମିଛରେ ଏଇଭଳିଆ କରିକି ଅନ୍ୟ ମଦ ଆଣି ପୁରେଇକିରି ମତେ ଏଇଭଳିଆ କରିକି ରେଡ କରି ଯାଇଛନ୍ତି।
ସେ ଆସିଲା ବେଳେ ଆପଣ ଘରେ କିଏ କିଏ ଥିଲେ?
କେହି ନଥିଲୁ, ଆମେ କବାଟ ଭାଙ୍ଗିକି ଘରେ ପଶିକିରି ମତେ ଜବରଦସ୍ତ। ଆମେ ଯାଇଥିଲୁ ଠାକୁର କତିକି ମୋ ଫ୍ୟାମିଲି ନେଇକିରି ସୋମବାର ଆଜି।
ଆପଣ କଣ କେମିତି ଖବର ପାଇଲେ ଯେ ପୋଲିସ ଆସି ଘର ଭାଙ୍ଗୁଛି?
ପୋଲିସ ଆସିଥିଲେ, ମୋ ପାଖକୁ ଇନଫର୍ମେସନ କଲା, ଫୋନ ଗଲା। ମୁଁ ଆସିଲା, ଆସିକି ମୋ ଘର ଭାଙ୍ଗି ମୋ ଝିଅକୁ ରୋଡ ଉପରେ ଆସିକି ଧରିକି ଭାଙ୍ଗିକି ଯାଇଛନ୍ତି। ମୋ ଝିଅ ଅନ୍ୟ ଘରେ ଥିଲା, ଅନ୍ୟ ଘରୁ ମୋ ଝିଅକୁ ଧରିକି ଛାଡୁନାହାନ୍ତି। ମୁଁ ଆସିଲି, ମୁଁ ଆସିଲା ଦେଇକି ମୋ ଘର କବାଟ ଭାଙ୍ଗି ଦେଇଛନ୍ତି, ମତେ ନେଇକି ରୋଡ ଉପରକୁ ଟାଣିକି ନେଇକି ଯାଉଛନ୍ତି। ମୁଁ ସେତିକି ସେ ଯାଇ ରୋଡ ଉପରେ କହିଛି। ଏତିକି ଆପଣମାନଙ୍କୁ ଦୟା କରି କହୁଛି, ବାର ବାର କାହିଁକି ମତେ ଅଭିଯୋଗ କରୁଛନ୍ତି, କାହିଁକି ମତେ ହଇରାଣ କରୁଛନ୍ତି?